ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଚ ପଞ୍ଚାୟତ ବଳସାହିଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସୁନାବେଶରେ ଶ୍ରୀଜୀଉ ଦାଉ ଦାଉ ଦିଶୁଥିଲେ। ଶ୍ରୀଜୀଉଙ୍କ ଅପୂର୍ବ ଆଭା ଦର୍ଶନ ଲାଗି ବଳସାହି ଥିଲା ଭକ୍ତଙ୍କ ଗହଳି। ଏହି ସମୟରେ ପ୍ରବଳ ବର୍ଷା ଢାଳିଥିଲା। ଭାବଭକ୍ତିରେ ବୁଡ଼ି ରହିଥିବା ଭକ୍ତ ବର୍ଷାରେ ଭିଜି ଭିଜି ଆଗେଇ ଚାଲିଥିଲେ ତିନି ରଥ ପାଖକୁ। ଆଜି ବଡ଼ ଏକାଦଶୀରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ 22 ବର୍ଷ ହେବ ରୀତିନୀତି ଅନୁଷ୍ଠିତ ହୋଇଯାଇଛି। ବହୁ ଭକ୍ତ ରଥ ସମ୍ମୁଖକୁ ଆସି ଠାକୁରଙ୍କ ଦିବ୍ୟ ବେଶ ଦର୍ଶନ କରିଥିଲେ। ରଥ ସମ୍ମୁଖରେ ଚୂଡ଼ାଘଷା ଭୋଗ ଲାଗି ହୋଇଥିଲା। ବଳସାହି ପାଲଟିଲା ଭକ୍ତ ସମୁଦ୍ର। ଧାର୍ଯ୍ୟ ସମୟଠାରୁ 15 ମିନିଟ୍ ଆଗରୁ, ଅର୍ଥାତ୍ ଅପରାହ୍ନ 12ଟା 45ରେ ଠାକୁରଙ୍କ ସୁନାବେଶ ଆରମ୍ଭ ହୋଇ 2ଟା 55 ମିନିଟରେ ଶେଷ ହୋଇଥିଲା। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ରାହାଞ୍ଚ ପଞ୍ଚାୟତ। ଦିନସାରା ପାଗ ଭଲ ଥିଲା। ବିଭୂଷିତ ହୋଇ ରାଜାଧିରାଜ ବେଶରେ ରତ୍ନଖଚିତ ଆଭୂଷଣରେ ଝଟକୁଥିଲେ ବ୍ରହ୍ମାଣ୍ଡ ଅଧିପତି। ଠାକୁରଙ୍କ ଦିବ୍ୟ ବେଶ ଦର୍ଶନ ପାଇଁ ବ୍ୟଗ୍ର ହେଉଥିଲେ ଅସଂଖ୍ୟ ଭକ୍ତ। ଭକ୍ତବତ୍ସଳ ଭାବଗ୍ରାହୀ ବାହୁ ପ୍ରସାରୀ ଭକ୍ତଙ୍କୁ ଅଭୟ ପ୍ରଦାନ କରୁଥିଲେ। ଜୀବନ ତୁଚ୍ଛ ଆଗେ ଦର୍ଶନ ଠାକୁରଙ୍କ ପ୍ରତି ସମର୍ପିତ ଭାବରେ ଭକ୍ତ ସାରା ଶରୀର ଝାଳରେ ଭିଜୁଥିଲା ବେଳେ ରଥ ସମ୍ମୁଖରେ ପହଞ୍ଚୁଥିଲେ। ଦର୍ଶନ ପରେ ମୁଖମଣ୍ଡଳରେ ବାରି ହେଉଥିଲା ଆଶୁ ଶାନ୍ତି। ଭକ୍ତବତ୍ସଳ ଭକ୍ତର ଦୁଃଖ ହରଣ କରି ମନରେ ଭରି ଦେଉଥିଲେ ତୃପ୍ତି। ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।